ସବୁ ଟାଟା ଲଗେଇ ଦେଇଛନ୍ତି। ଗାଡ଼ି ଦେଖିବ ନାହିଁ, 5ଟା 7ଟା
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ସାନକୋଦଣ୍ଡା ଗ୍ରାମ ପଞ୍ଚାୟତର ବଡ଼ପଥରା ଗ୍ରାମରେ ଗତ କିଛିଦିନ ହେଲା ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିଲେ। ଏନେଇ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଗତକାଲି ଟିପିଏସ୍ଓଡିଏଲ୍ର ବିଦ୍ୟୁତ କର୍ମଚାରୀ ବିଦ୍ୟୁତ ଜନିତ ସମସ୍ୟା ଅନୁଧ୍ୟାନ କରିଥିବା ବେଳେ ତାଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ। ଦୀର୍ଘ ସମୟ ତୁ ତୁ ମେମେ ହେବା ପରେ ଉଚ୍ଚପଦସ୍ଥ କର୍ମଚାରୀମାନେ ଆସି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହେବା ପରେ ଗ୍ରାମବାସୀମାନେ ତାଙ୍କୁ ଛାଡ଼ିଥିଲେ। ତେବେ ଗତ କିଛିଦିନ ହେଲା କାଳବୈଶାଖୀ ଯୋଗୁଁ ବିଦ୍ୟୁତ ସମସ୍ୟା ଦେଖାଦେଇଥିବା ବେଳେ ଗ୍ରାମବାସୀମାନେ ବିଦ୍ୟୁତ ବିଭାଗକୁ ଯୋଗାଯୋଗ କରିଥିଲେ, ହେଲେ କୌଣସି ଉତ୍ତର ମିଳୁନଥିଲା ବୋଲି ଏହିପରି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ମୋ ନାଁ ଭଗବାନ ଗୌଡ଼। ଆମ ଗାଁରେ ପ୍ରାୟ 10 ଦିନ ହେଲାଣି ଅସୁବିଧା ହେଉଛି, କରେଣ୍ଟର ଅସୁବିଧା ହେଉଛି। ସେମାନେ ଆସିଥିଲେ, ଆମେ କହିଲୁ ଯେ ଦିନ ଦିନ ଯାକ ଲାଇନ୍ ରହୁନି କି ରାତିରେ ଲାଇନ୍ ରହୁନି।
ଆପଣ କମ୍ପ୍ଲେନ୍ କରିଥିଲେ?
ହଁ, କମ୍ପ୍ଲେନ୍ କରିଥିଲୁ। କମ୍ପ୍ଲେନ୍ କଲେ ଫୋନ୍ ତାଙ୍କେ ରିସିଭ୍ କରୁନଥିଲେ, ସୁଇଚ୍ ଅଫ୍ କରି ରଖିଦେଉଥିଲେ। ସେଇଥିପାଇଁ ଆଉ ଆଜି ଆସିଥିଲେ, ଅଟକେଇ ରଖିକି ତାଙ୍କ କଥାବାର୍ତ୍ତା କଲା ବେଳକୁ ତାଙ୍କେ କଥା ଦେଇ ଯାଇଛନ୍ତି, ଆ ପରଠୁ ଆଉ କିଛି ଅସୁବିଧା ହେବ।
ସୁରେଶ ଗୌଡ଼, ବଡ଼ ପଥରା। 10 ଦିନ ହେଲା ଆମେ ଲାଇନ୍ ପ୍ରୋବ୍ଲେମରେ ଏମିତି ହନ୍ତସନ୍ତ ହେଲୁଣୁ ଯେ କହିହେବନି। ଆମେ ତ ହଇରାଣ ହଇରାଣ, କିନ୍ତୁ ଛୋଟ ଛୁଆ ଗୁଡ଼ାକ ବହୁତ ଅସୁବିଧା। ବାରମ୍ବାର ଅଫିସକୁ ଫୋନ୍ କଲେ ବି ଫୋନ୍ ରିସିଭ୍ କରୁନାହାନ୍ତି କିମ୍ବା ସୁଇଚ୍ ଅଫ୍ ବି କରିଦେଉଛନ୍ତି। ଆଉ ଲାଇନ୍ ତ କଥା ଛାଡ଼ନ୍ତୁ, ଏ ଆମର ଯେଉଁ ଯୋଗୀମାରି ସବ୍ ଷ୍ଟେସନ, ଏଇଠିକି ଫୋନ୍ କଲେ ବି କେହି ଶୁଣୁନାହାନ୍ତି ଏମିତି। ତେଣୁ ଆଜି ସେମାନେ ଆସିଥିଲେ, ତାଙ୍କର ଷ୍ଟାଫ୍ର ଗାଡ଼ିକୁ ଅଟକେଇକି ରଖିଲୁ, ତାଙ୍କ ଅଫିସରକୁ ଡକନ୍ତୁ ବୋଲି କହିଲୁ। ଆଉ
ତାର ବିଦ୍ୟୁତ ଯୋଗାଯୋଗ ହେଲା ସେ ଠିକରେ ଯୋଗାଣ ହେଇପାରିଲା?
ବର୍ତ୍ତମାନ ଏବେ ଦେଇଛନ୍ତି। ରାତିରେ ପ୍ରାୟ ବେଶୀ ଦିନ ରାତିରେ ଏକା ଯାଉଛି ଲାଇନ୍।
କେତେ ଦିନ ହେଲା କରେଣ୍ଟ ବିଦ୍ୟୁତ ବିଭାଗ ଏପରି ହେଉଛି ସମସ୍ୟା?
ହେଲା ତ ଆମେ ଅସୁବିଧାରେ ଅଛୁ, କିନ୍ତୁ ଏବେ 10 ଦିନ ହେଲା ବହୁତ ଦି ବେଳା ଯାକ ନା ଦିନରେ ରହୁଛି ନା ରାତିରେ ରହୁଛି। ସେମାନେ ତ କହିଲେ ଆମେ ତ କାମ କରୁଛୁ, କିନ୍ତୁ ଆମର SDO ଜେଙ୍କୁ ଜଣାନ୍ତୁ। SDO ଜେଙ୍କୁ ଫୋନ୍ କରାହେଲା, ସେମାନେ ବି କହିଲେ ଆମେ ଯିବୁ, କିନ୍ତୁ ଆସିନାହାନ୍ତି କି ଆସି ବି ପାରିଲେନି। ସେମାନେ କହିଲେ ଠିକ୍ ଅଛି, ଆଗକୁ ଏ ଅସୁବିଧା ହେବନି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।